ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ମୁଁ ତମେମାନେ କେମିତି ଅଛ ପିଲେ? ମୁଁ ଆଶା କରେ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲେ, ଆଚ୍ଛା, ପୂର୍ବ କ୍ଲାସରେ ଆମେ ନା କ୍ଷାରୀୟ ଆଉ ଅମ୍ଳୀୟ ପଦାର୍ଥକୁ ନେଇକି ପରୀକ୍ଷାଟିଏ କରିଥିଲୁ। ତାହେଲେ ଆଜି ଦେଖା ଆସ ଆଜି ଆମେ ଦେଖିବା ପ୍ରଶମନୀକରଣ କ'ଣ, ଆମେ ବୁଝିବା। ପିଲେ, ପ୍ରଶମନୀକରଣ କ'ଣ? ପ୍ରଶମନୀକରଣ ହେଉଛି ନା ଗୋଟିଏ ଅମ୍ଳୀୟ ଦ୍ରବଣ ଓ ଆଉ କ୍ଷାରୀୟ ଦ୍ରବଣ ଯେତେବେଳେ ପରସ୍ପର ମିଶିଯାଆନ୍ତି, ସେତେବେଳେ କ'ଣ ହୁଏ? ପ୍ରଶମିତ ହୁଏ। ନା ଗୋଟିଏ ଅମ୍ଳୀୟ ଦ୍ରବଣ କହିଲେ ଲେମ୍ବୁ ରସ ଆଉ କ୍ଷାରୀୟ ଦ୍ରବଣ କହିଲେ ଆମେ ଏଠି ନା ସର୍ଫ ପାଣିକୁ ନେବା। ଯେତେବେଳେ ତାକୁ ମିଶେଇବା, ମିଶେଇଲା ମାତ୍ରେ କ'ଣ ହେଇଯିବ? ପ୍ରଶମିତ ହେଇଯିବ। ହେଲା, ଯାହାଦ୍ୱାରା ପ୍ରଶମିତ ଦ୍ୱାରା ଅମ୍ଳର ଅମ୍ଳୀୟ ପ୍ରକୃତି ଓ କ୍ଷାରୀୟର କ୍ଷାରୀୟ ପ୍ରକୃତି କ'ଣ ହେଇଯାଏ? ଲୋପ ପାଇଯାଏ। ନା ସେହି ପଦାର୍ଥର ଅମ୍ଳୀୟ ପ୍ରକୃତି ଯେଉଁ ଗୁଣ ଅଛି ଏବଂ କ୍ଷାରୀୟର କୌଣସି ପ୍ରକୃତି ସେଇଠି ଦେଖାଯିବ ନାହିଁ, ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଲୋପ ହେଇଯିବ। ହେଲା ନା ପ୍ରଶମନ ପ୍ରକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ। ଯେତେବେଳେ ପ୍ରଶମନ ହେଇଯାଏ ନା ସେତେବେଳେ କ'ଣ ହୁଏ ନା କୌଣସି ତାଙ୍କର ନା ଗୋଟେ ନୂତନ, ସମ୍ପୂର୍ଣ୍ଣ ଗୋଟେ ନୂତନ ପଦାର୍ଥରେ ସୃଷ୍ଟି ହୁଏ ଆଉ ସେଇଥିରୁ ତାପ ସୃଷ୍ଟି ହୁଏ। ହେଲା, ଆଚ୍ଛା, ଏହି ପଦାର୍ଥକୁ ଲବଣ କୁହାଯାଏ। ତାହେଲେ ପିଲେ, ଲବଣ କାହାକୁ କୁହାଯାଏ? ନା ଲବଣ ହେଲା ନା ପ୍ରଶମନ ପ୍ରକ୍ରିୟାରେ ଏକ ଯୋଉ ନୂତନ ପଦାର୍ଥ ସୃଷ୍ଟି ହୁଏ ବା ତାପ ସୃଷ୍ଟି ହୁଏ, ତାହାକୁ ଲବଣ ବୋଲି କୁହାଯାଏ। ହେଲା, ଏଇଠି ଆମେ ଜାଣିବା ପ୍ରଶମନୀକରଣ କାହାକୁ କୁହାଯାଏ। ନା ପ୍ରଶମନୀକରଣ ହେଉଛି ଅମ୍ଳ ଓ କ୍ଷାରଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। କ'ଣ କାହାକୁ କୁହାଯାଏ? ନା ଅମ୍ଳ ଓ କ୍ଷାରକ ମଧ୍ୟରେ ଯେଉଁ ରାସାୟନିକ ପ୍ରକ୍ରିୟାଟିଏ ହୁଏ, ତାହାକୁ ପ୍ରଶମନୀକରଣ କୁହାଯାଏ। ଆଚ୍ଛା ପିଲେ, ତାହେଲେ ଏହି କୋଉ ପ୍ରକ୍ରିୟା? ନା ପ୍ରଶମନୀକରଣ ଯୋଉ ପ୍ରକ୍ରିୟାରେ ଲବଣ, ଜଳ ଓ ତାପ ଉତ୍ପନ୍ନ ହୋଇଥାଏ। ଯେତେବେଳେ ପ୍ରଶମନୀକରଣ ହୁଏ, ସେତେବେଳେ କ'ଣ ହୁଏ ନା ଲବଣ ଆଉ ଜଳ ଆଉ ତାପ ସୃଷ୍ଟି ହୁଏ। ଆଚ୍ଛା, ସେହିପରି ଏଇଠି ଦେଖ ପିଲେ, ନା ଅମ୍ଳ ସହିତ କ୍ଷାରକ ମିଶିଲେ ଲବଣ ଆଉ ଜଳ, ତାପ ସୃଷ୍ଟି ହୁଏ। ଏଇଠି ଦେଖ, ଅମ୍ଳ ଆମେ ଲବଣାତ୍ମ ଯୋଉଟା କି HCl, ହଁ, ହାଇଡ୍ରୋଜେନ କ୍ଲୋରିନ ହେଲା। ଏଇଠି ହାଇଡ୍ରୋଜେନ ଆଉ କ୍ଲୋରିନ ସହିତ ସୋଡିୟମ ହାଇଡ୍ରୋକ୍ସାଇଡ ଯୋଉଟା କି NaOH ହେଲା ସହିତ ଯେତେବେଳେ ଆମେ ମିଶେଇଲେ, ମିଶେଇଲା ମାତ୍ରେ କ'ଣ ହେଇଗଲା ନା ଖାଇବା ଲୁଣ ଯୋଉଟା କି NaCl ହେଲା, ସୋଡିୟମ କ୍ଲୋରାଇଡ ହେଲା, ସୋଡିୟମ କ୍ଲୋରାଇଡ ସହିତ ଜଳ ସୃଷ୍ଟି ହେଲା ଯୋଉଟା କି H2O ହେଲା। ପିଲେ, ବୁଝିଲ? ଆଚ୍ଛା, ସେହିପରି ଆଚ୍ଛା, ଦୈନନ୍ଦିନ ଜୀବନରେ ଆମେ ଆମ ଦୈନନ୍ଦିନ ଜୀବନରେ କ'ଣ ହୁଏ? ପ୍ରଶମନୀକରଣ ହୋଇଥାଏ। ଯୋଉଠିକି ହେଲା ଆମର ପିଲେ, କେତେବେଳେ ଦେଖିବ ଆମକୁ ଆମ୍ଳିଆ ଢିକାର ହୁଏ ଟିକେ କେତେବେଳେ, ବା ପେଟ ବିନ୍ଧେ, ଆମ ପେଟ ମଳି ହୁଏ, ସେଟା କ'ଣ? ଏଇ ପ୍ରଶମନୀକରଣ, ଯାହାକି ବଦହଜମ ବୋଲି ଆମେ କହିଥାଉ। ହେଲା, ଆମ ପାକସ୍ଥଳୀରେ ହେଲା, ଆମ ପାକସ୍ଥଳୀରେ କ'ଣ ହୁଏ ନା ଯୋଉ ପାକସ୍ଥଳୀରେ ଥିବା ଲବଣାତ୍ମ ଖାଦ୍ୟ ହଜମରେ ସହାୟକ ହୁଏ। ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଆମକୁ କ'ଣ ହୁଏ ନା ସେଇ ଖାଦ୍ୟଟା ବଦହଜମ ହୋଇଥାଏ। ଆଉ ଆମକୁ ସେଇ ଦ୍ୱାରା ବଦହଜମ ଦ୍ୱାରା ନା କ'ଣ ପୀଡ଼ା ହୁଏ, ଆମ ପେଟରେ ବିନ୍ଧା ହୁଏ ବା କଷ୍ଟ ହୁଏ। ହେଲା ନା ଆଚ୍ଛା, ଏତି ମାତ୍ରାରେ ପ୍ରତି ଅମ୍ଳ ଯୋଉଟା କି ଆଣ୍ଟାସିଡ ଖାଇ ଏହାକୁ ପ୍ରଶମିତ କରାଯାଏ। ଆମେ ପ୍ରତି ଅମ୍ଳ ବଟିକା ଖାଇକି ଆମେ କ'ଣ କରିଥାଉ ନା ସେ ପେଟ ବିନ୍ଧା ବା ଯନ୍ତ୍ରଣାକୁ ପ୍ରଶମିତ କରାଯାଇଥାଏ। ଆଚ୍ଛା, ଜୀବନରେ ଆମକୁ ପିମ୍ପୁଡ଼ି କାମୁଡ଼ିଥାଏ, ହେଲା। ସେଇ ପିମ୍ପୁଡ଼ା କାମୁଡ଼ାରେ ଆମକୁ କ'ଣ ହୁଏ? ଯେତେବେଳେ କୁଣ୍ଡ ସେ ଯେଉଁ ଜାଗାରେ ପିମ୍ପୁଡ଼ି କାମୁଛି, ସେ ଜାଗାରେ ଆମକୁ ପୀଡ଼ା ହୁଏ, ଜଳେ, ହେଲା। ସେଇ ଜଳିବା ଦ୍ୱାରା ସେଇ ପିମ୍ପୁଡ଼ି ଶୁଣ୍ଢ ମୁଣ୍ଡ ପାଖରେ କ'ଣ ଅଛି ନା ଗୋଟେ ଫର୍ମିକ୍ ଏସିଡ୍, ହେଲା, ଫର୍ମିକ୍ ଅମ୍ଳ ଅଛି, ଯୋଉଟାକି କ'ଣ କରେ? ଯେତେବେଳେ ସେ କାମୁଡ଼ିକି ସେଟା ସେ ଏସିଡ୍କୁ ଛାଡ଼ିଦିଏ, ଯାହାଦ୍ୱାରା କ'ଣ ହୁଏ? ଆମକୁ ଜଳିଥାଏ ବା ସେଇ ସ୍ଥାନରେ ଯୋଉଠି ପିମ୍ପୁଡ଼ି କାମୁଡ଼ିଥାଏ, ସେଇ ଜାଗାରେ କ'ଣ ହୁଏ? ପୋଡ଼ି ହେଇଥାଏ, ହେଲା। ତ କ'ଣ ନା ଅମ୍ଳ ପିମ୍ପୁଡ଼ି କାମୁଡ଼ାରେ ଆମ ଚର୍ମରେ କ'ଣ ପକେଇ ଦେଇଥାଏ? ଫର୍ମିକ୍ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ସେଇଠୁ କ'ଣ କରେ? ଆମକୁ ବିନ୍ଧାଇଥାଏ ବା କ'ଣ ହୁଏ? ଜଳାପୋଡ଼ା ହେଇଥାଏ। ଏହା ଉପରେ ଖାଇବା ସୋଡ଼ା କିମ୍ବା କାଲାମିନ୍ ସେଠି ଘଷିଦେଲେ କ'ଣ ହେଇଯାଏ ପିଲେ? ସେଇ ସ୍ଥାନରେ ଆଉ ଜଳାପୋଡ଼ା ହବ ନାହିଁ, ଯୋଉଟା ଆମେ ପ୍ରଶମିତ ହୁଏ ବୋଲି କହୁଛୁ, ହେଲା। ସେହିପରି ଆଉ ଗୋଟେ ହେଲା ଶିଳ୍ପ ଆବର୍ଜନା। ଶିଳ୍ପ କାରଖାନା ମାନଙ୍କରେ ମଧ୍ୟ କ'ଣ ହୁଏ ପିଲେ ନା ଶିଳ୍ପ ଆବର୍ଜନାରେ ଜଳରେ ମିଶିଲେ, ଯେତେବେଳେ ପିଲେ ଶିଳ୍ପ କାରଖାନାର ଆବର୍ଜନା ଗୁଡ଼ାକ ଆମ ଜଳ ଗୁଡ଼ାକରେ ମିଶି ଯାଉଛି, ସେତେବେଳେ କ'ଣ ହୁଏ ନା ଅମ୍ଳ ଜଳକୁ ପ୍ରଦୂଷିତ କରେ। ସେଇ ଜଳକୁ ନା ସେଟା ପ୍ରଦୂଷିତ କରିଦିଏ ଏବଂ ମାଛ ଓ ଅନ୍ୟାନ୍ୟ ଜୀବମାନେ ଯେଉଁମାନେ ପାଣିରେ ଥାନ୍ତି, ସେମାନଙ୍କର କ'ଣ ହୁଏ? କ୍ଷତିକାରକ ହୋଇଥାଏ। ଆଚ୍ଛା, ପ୍ରଥମେ କ୍ଷାରକ ପ୍ରୟୋଗ କଲେ କାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଏ। ଏଇଭଳି କ'ଣ କରାଯାଏ ନା ଶିଳ୍ପ କାରଖାନା ମାନଙ୍କର ପ୍ରଦୂଷିତ ହେଉଛି ଏବଂ ସେ ଜଳ ଗୁଡ଼ାକ ଜଳରେ ମିଶୁଛି। ଜଳରେ ମିଶିବା ଦ୍ୱାରା ଜଳରେ ଯେଉଁ ଜୀବମାନେ ଅଛନ୍ତି, ସେମାନେ କ'ଣ ହୁଅନ୍ତି? କ୍ଷତିଗ୍ରସ୍ତ ହୋଇଥାନ୍ତି, ମରିଯାଇଥାନ୍ତି। ତାକୁ କିପରି ପ୍ରଶମିତ କରନ୍ତି ନା କ୍ଷାରକ ପ୍ରୟୋଗ କରନ୍ତି, ଆଉ ସେ କାରଖାନାର ଜଳକୁ ସେମାନେ ନିର୍ଗତ କରିବା ପୂର୍ବରୁ ସେଟା ପ୍ରଶମିତ କରାଯାଏ। ଏତିକି ରହିଲା ପିଲେ, ଧନ୍ୟବାଦ।